ଜୟ ଜଗନ୍ନାଥ, ରାଧେ ରାଧେ। ଆମେମାନେ ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ କଟକ ଚାନ୍ଦିନୀ ଚୌକରେ। ଦେଖନ୍ତୁ, ଆମର ଜଗା ନା ନାଚି ନାଚି ଆସୁଛି। ବହୁତ ସାରା ଭିଡ଼ ବି ହେଇଥିଲା, ବହୁତ ସାରା ମଜା ହେଇଥିଲା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନା ସମସ୍ତେ ଅନେଇ ଚାହିଁ ବସିଛନ୍ତି, କେତେବେଳେ ଜଗା ଆସିବ ଆଉ ଆମେମାନେ ତା ରଥର ଦଉଡ଼ିକୁ ଟିକେ ଛୁଇଁଦେବୁ। ମୁଁ ତ ଏ ସମୟକୁ ନା ବହୁତ ମିସ୍ କରେ, ଆପଣମାନେ ବି କରୁଥିବେ ନା? କାହିଁକି କେଜାଣି ଜଗାର ଆଖିରେ ଏମିତି କିଛି ଶକ୍ତି ଅଛି, ତା ଭକ୍ତମାନେ ଯେତେବେଳେ ତା ଆଖିକି ଦେଖିଦିଅନ୍ତି ନା, ଆଖିରେ ଲୁହ ଝର ଝର ହେଇକି ବାହାରି ଆସେ। ଏଇଥିପାଇଁ ଯେମିତି ସିଏ ଥିଲେ ପାଖରେ ଲାଗି ସବୁ କିଛି ମିଳିଗଲା। ବହୁତ ଚଗଲା ନା ସିଏ, ସେଥିପାଇଁ ତ ମୁଁ ଏମିତି ରଥଯାତ୍ରାରେ ବହୁତ ସାରା ମଜା ନେଇଛି। ଆପଣମାନେ ବି ଏମିତି ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଆପଣଙ୍କର ମନୋକାମନା ତାକୁ ମାଗନ୍ତୁ, ସେ ନିଶ୍ଚିତ ଦେବ। ଜଗାର ନା କଣେଇ କଣେଇ ଅନେଇବାର ଷ୍ଟାର୍ଟ ହେଇଗଲାଣି। ତାର ତ ସେ ହିଁ କାମ, ସେ ସମସ୍ତଙ୍କ ସହିତ ଲାଗିବାର ତାର ଅଭ୍ୟାସ। ମୁଁ ତ ବହୁତ ମଜା କଲି, ଆପଣମାନେ ବି ଆସନ୍ତୁ। ତା ମାଉସୀ ଘରକୁ ତ ସେ ଯିବାର ତାର ସମୟ ଆସିଯାଇଛି, ତ ସେ ସେଥିପାଇଁ ରେଡ଼ି ହେଇଛି ଯିବା ପାଇଁ। ତ ଆପଣମାନେ ଯାଆନ୍ତୁ, ତା ମାଉସୀ ମା ଘରେ ଯାଇକି ଦର୍ଶନ କରିଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।